ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ ଆଉ ସରସ୍ୱତୀ ପୂଜା। ତ କେମିତି ମୁଁ ପାଳିଲି ଭାଲେଣ୍ଟାଇନ୍ସ ଡେ? ଆକ୍ଚୁଆଲି ମୁଁ ହସ୍ପିଟାଲରେ ହିଁ ପାଳିଲି, ସ୍ୱାମୀଙ୍କ ସହିତ ବସିକି ଗୋଟେ ଜାଗାରେ ଖାଇକି, କାରଣ ସେ ହୋଟେଲ ଗଲେ, ହୋଟେଲରୁ ଖାଇବା ନେଇକି ଆସିଥିଲେ, କିନ୍ତୁ ମାନେ ଖଲିପତ୍ର ନେଇକି ଆସିନଥିଲେ। ତ ବାଧ୍ୟ ହେଇକି ଗୋଟିଏ ଯାହା କିଛି ବାସନ ନେଇକି ଯାଇଥିଲୁ, ସେଥିରେ ଆମେ ଖାଇଲୁ। ତ ଖାଇସାରିବା ପରେ ଇସୁ ଶୋଇପଡ଼ିଥିଲା। ଦେନ୍ ଆମେ ଗଲୁ ମାର୍କେଟକୁ ମୋର ଡ୍ରେସ୍ ଆଣିବା ପାଇଁ, ଆଉ ମିଷ୍ଟର ଦାସଙ୍କ ସହିତ ଯାଇଥିଲି ଭିଟୁ। ତିନିଟା ଡ୍ରେସ୍ ନେଇକି ଆସିଲି। ଆଉ ସେଠି କିନ୍ତୁ ସେ ମୋ ଫୋନ୍ଟାକୁ ନେଇଯାଇଥିଲେ, ତ ବେଶୀ କିଛି ମୁଁ ସୁଟ୍ କରିପାରିନଥିଲି। ଦେନ୍ ପଳେଇ ଆସିଲି ସେଠୁ। ଆସିବା ପରେ ମିଷ୍ଟର ଦାସ ଛାଡ଼ି ଦେଇକି ସେ ଘରକୁ ପଳେଇଥିଲେ। ତା କିଛି ସମୟ ଯିବା ପରେ ଇସୁ ଗ୍ୟାସ୍ ନେବା ପାଇଁ ଗଲା, ଆଉ ତ ସେ ଶୋଇପଡ଼ିଥିଲା। ଆଉ ଏଇଟା ରାତି 3ଟା ବେଳର ଭିଡ଼ିଓ ବନେଇଥିଲି। ତ ସେ ଯେଉଁମାନେ ବି ତାଙ୍କର ଗ୍ୟାସ୍ ଦେଉଥିଲେ ତାକୁ, ତ ସେମାନେ ଦେଲା ବେଳକୁ ସେ ବହୁତ କାନ୍ଦୁଥିଲା। ଦେନ୍ ମୁଁ ତାକୁ ଯେତେବେଳେ ଧରିକି ଦେଉଥିଲି, ସେ ଏତେ କାନ୍ଦୁନଥିଲେ, ଆଉ ସେ ନିଦରେ ବି ଥିଲା। ଆଉ ବହୁତ କଷ୍ଟ ହେଉଥିଲା ଛୁଆକୁ ଏମିତି ଅବସ୍ଥାରେ ଦେଖିଲି। ତାପରେ ସେ ଗ୍ୟାସ୍ ନେଇକି ଆସିସାରିବା ପରେ ଟିକେ ଖେଳିଲା, ଆଉ ମାନେ ତାକୁ ଟିକେ ଫ୍ରି ଲାଗିଲା। ମାନେ ଗ୍ୟାସ୍ ନେଇ ସାରିଲା ପରେ ତାର ଯେଉଁ କଫ ଗୁଡ଼ାକ ଟିକେ ତରଳି ଯାଏ ନା, ତ ସେ ଭଲସେ ନିଶ୍ୱାସ ନେଲା ଆଉ ସେ ଖେଳିଲା। ତାପରେ ଶୋଇପଡ଼ିଥିଲେ। ସକାଳ ହେଲା, ସୁଇପର୍ ଆସିଲା, ଝାଡ଼ୁ ଫାଡ଼ୁ କଲା। ଆଉ ସେଦିନ ଥିଲା ଆମେ ହସ୍ପିଟାଲ ଯିବାର 4 ଦିନ। ତ ଇସୁ ଏଠି ଶୋଇଥିଲା ସକାଳେ। ତ ସେଦିନ ସେ ବହୁତ ହିଁ ଶୋଇଥିଲା। ହୁଏତ ତାକୁ ଟିକେ ଭଲ ଲାଗିଥିଲା, କାରଣ 4 ଦିନ ହେଇଗଲାଣି, ଯେତେକ ଆଣ୍ଟିବାୟୋଟିକ୍ ଆଉ ଇଞ୍ଜେକ୍ସନ୍ ସେ ନେଉଥିଲା, ତ ତାକୁ ଟିକେ ବେଟର୍ ବୋଧେ ଫିଲ୍ ହେଉଥିଲା। ବହୁତ ସମୟ ଶୋଇଲା। ଶୋଇକି ଉଠିବା ପରେ ତ ତା'ର ଭେନପ୍ଲଗ୍ଟା ଖୋଲିବାର ଥିଲା। ଡକ୍ଟର ଆସିଥିଲେ, ଆସିକି ତାକୁ ଡିସଚାର୍ଜ କରିଦେଇକି ଗଲେ। ତ ସେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇନଥିଲା, କାରଣ ତାକୁ ଇନଫେକ୍ସନ୍ ହେଇଛି ନା। ତ ଡକ୍ଟର କହିଲେ, ଏତେ ଜଲ୍ଦି ଇନଫେକ୍ସନ୍ ଯିବନି, ତୁମେ ଗୋଟେ କାମ କର, ଇଞ୍ଜେକ୍ସନ୍ ଲେଖିଦେଉଛି, ତୁମେ ନେଇକି ଏଠି ଦେଇଦିଅ। କହିଲେ ଇଞ୍ଜେକ୍ସନ୍ ମେଡ଼ିସିନ କରିଦିଅନ୍ତୁ। ତ ସେ ମେଡ଼ିସିନ କରିଦେଲେ। ଦେନ୍ ତାକୁ ନେଇକି ପଳେଇ ଆସିବା। ତ ସେଥିପାଇଁ ନେଇକି ତାକୁ ଭେନପ୍ଲଗ୍ଟା ଖୋଲିକି ନେଇକି ଆସିଲି। କି କାନ୍ଦ ସେ ଭେନପ୍ଲଗ୍ ଖୋଲିବା ବେଳେ! ଦେନ୍ ଆସି ସାରିବା ପରେ ତା ହାତଟାକୁ ମୁଁ ମାନେ ଚାପିକିନା ରଖିଥିଲି, କାଳେ ବ୍ଲଡ଼ ବାହାରିବ, କ'ଣ କରିବ। ଆଉ ସେ ଯେଉଁ ବ୍ୟାଣ୍ଡେଜ୍ କପଡ଼ାଟା ଚାପିକି ରଖିଥିଲି, ତାକୁ ସେ ଚିରି ଚିରି ମାନେ ସୂତା ଗୋଟେ ଗୋଟେ ଖୋଲୁଥିଲା ବସିକି। ତାପରେ ଆମେ ବାହାରି ପଡ଼ିଲୁ ଘରକୁ ଆସିବା ପାଇଁ, କିନ୍ତୁ ମିଷ୍ଟର ଦାସ ଆସିବାରେ ବହୁତ ହିଁ ଲେଟ୍ କଲେ। ତ ସେ ଆସିଲେ। ଆସିବା ପରେ ସାର୍ଙ୍କ ପାଖକୁ ପୁଣି ଗଲୁ। ଯାଇକିନା ସେ କ'ଣ ଖାଇବ, କେତେ ଟ୍ରିଟମେଣ୍ଟରେ ରହିବ, କ'ଣ କରିବ, ସେ ସବୁ ବୁଝାବୁଝି ସାର୍ଙ୍କ ସହିତ କଲୁ। ତ ମିଷ୍ଟର ଦାସ ସେପଟେ ବିଲ୍ ଦେଉଥିଲେ ସେଠି, ତ ମୁଁ ତଳକୁ ଯାଇକି ମେଡ଼ିସିନ ନେଇକି ଆସିଲି। ଆସିବା ପରେ ଗାଡ଼ି ଆସିକି ପହଞ୍ଚି ଯାଇଥିଲା। ଦେନ୍ ଆମେ ସେଠୁ ବାହାରିଲେ। ଆଉ ବାହାରିବା ପରେ ଗଲୁ। ହଁ, ଗାଡ଼ିରେ ସେ ବହୁତ ହିଁ ବଦମାସି କରୁଥିଲା, ତ ଆଉ ପ୍ରବଳ ବି ଗରମ କରୁଥିଲା। ତ ଆସୁ ଆସୁ ଆମେ ବାଟରେ ହୋଟେଲରେ ଅଟକି ଗଲୁ, କାହିଁକିନା ସେତେବେଳେ ଟାଇମ୍ ହେଇଯାଇଥିଲା 1:30। ଆଉ ସକାଳୁ ମୁଁ ଖାଲି ବିସ୍କୁଟ୍ ଖାଇକି ହିଁ ଥିଲି, କାହିଁକିନା ଆମେ ଜଲ୍ଦି ଘରକୁ ଆସିବାର ଥିଲା, କିନ୍ତୁ ଗାଡ଼ିବାଲା ଟିକେ ଲେଟ୍ କଲା ଆସିବା ପାଇଁ। ତ ସେଠି ଖାଇ ପିଇକି ଆସି ଘରେ ପହଞ୍ଚିଗଲୁ। ପହଞ୍ଚି ସାରିବା ପରେ ଯେତେକ ଲୁଗାପଟା ଥିଲା ତାକୁ ଧୁଆଧୁଇ କଲି। ଆଉ ରୁମ୍ଟାକୁ ତ ଗଲାବେଳେ ପୁରା ଅସଜଡ଼ା କରିକି ଯାଇଥିଲି, ତାକୁ ସଜାଡ଼ିଲି। ଆଉ ଏ ପିଲାକୁ ଦେଖନ୍ତୁ କ'ଣ ହେଉଛି, ଏ ପିଲାର କୁଆଡ଼େ ଦେହ ଖରାପ। ତ କେହି ଦେଖିଲେ ୟାକୁ ବିଶ୍ୱାସ କରିପାରିବେ ଯେ ଏ ପିଲାର କୁଆଡ଼େ ଦେହ ଖରାପ ହେଇଥିଲା? ତ ହଁ, ସମସ୍ତଙ୍କୁ ମୁଁ ମାନେ ଏତିକି ରିକ୍ୱେଷ୍ଟ କରୁଛି କି ସମସ୍ତେ ଟିକେ ଭଗବାନଙ୍କୁ ଡାକନ୍ତୁ ଯେ ମୋ ପିଲାଟା ଜଲ୍ଦି ଜଲ୍ଦି ଟିକେ ଭଲ ହେଇଯାଉ। ଆଉ ତ ଏବେ ରାତି ପ୍ରାୟ 10:30 ପାଖାପାଖି ହେଇଯାଇଥିଲା। ତ ସିଏ ତାର ବଦମାସି କିନ୍ତୁ ସରିନଥିଲା, ତାକୁ ନିଦ ଆସିନଥିଲା, ଆଉ ତ ତାକୁ ଧରିକି ମୋତେ ଖାଇବା ପାଇଁ ପଡ଼ୁଥିଲା। ମୁଁ ଜଲ୍ଦି ଜଲ୍ଦି ମୋ ଖାଇବାକୁ ଶେଷ କରିଦେଲି, ଆଉ ମା ପୁଅ ପଳେଇ ଆସିଲୁ ରେଡ଼ି ହେଇକି ଶୋଇବା ପାଇଁ। ତ ସେଠି ବି ଆମ ଦୁହିଁଙ୍କର ବଦମାସି ଚାଲିଲା। ତ କିଛି ସମୟ ଯିବା ପରେ ଦୁହେଁ ଶୋଇ ପଡ଼ିଲେ। ଟାଟା, ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ।